ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ପିଲେ ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଆମମାନେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଅର୍ଥଶାସ୍ତ୍ରର ପଞ୍ଚମ ଅଧ୍ୟାୟଟା ପଢ଼ୁଥିଲେ, ଯେଉଁଟା ଥିଲା ମାର୍କେଟ। ମାର୍କେଟର ଆମମାନେ ପୂର୍ଣ୍ଣ ପ୍ରତିଯୋଗିତା ପଢ଼ୁଥିଲେ। ପୂର୍ଣ୍ଣ ପ୍ରତିଯୋଗିତାର ଫାଷ୍ଟ ଆମେ ମାର୍କେଟର ଡେଫିନେସନ୍ ପଢ଼ିଲେ, ତାପରେ ପୂର୍ଣ୍ଣ ପ୍ରତିଯୋଗିତାର ଡେଫିନେସନ୍ ପଢ଼ିଲେ, ସେଟା ବୁଝିଲେ। ଥାର୍ଡ଼ ପାର୍ଟରେ ଆମେ ପୂର୍ଣ୍ଣ ପ୍ରତିଯୋଗିତାର ବୈଶିଷ୍ଟ୍ୟ ପଢ଼ୁଥିଲେ। ତ ପୂର୍ଣ୍ଣ ପ୍ରତିଯୋଗିତାର ବୈଶିଷ୍ଟ୍ୟ ସହିତ ଆଉ ଗୋଟେ ଟପିକ୍ ଅଛି ଯେଉଁଟା ରିଲେଟେଡ୍ ହେଇକି ଅଛି, ସେଇଟା ହେଲା ଶୁଦ୍ଧ ପ୍ରତିଯୋଗିତା। ତ ପୂର୍ଣ୍ଣ ପ୍ରତିଯୋଗିତାର ବୈଶିଷ୍ଟ୍ୟ ଆମମାନେ କେତେ ଗୁଡ଼ିଏ ପଢ଼ିଥିଲେ। ତା ଦେହରେ କ'ଣ କ'ଣ ଥିଲା ନା ବିପୁଳ ସଂଖ୍ୟକ କ୍ରେତା ଓ ବିକ୍ରେତା, ସମଜାତୀୟ ଦ୍ରବ୍ୟ, ପ୍ରବେଶ ଓ ପ୍ରସ୍ଥାନର ସ୍ୱାଧୀନତା, ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ। ଆଉ ତିନୋଟି ଥିଲା କ'ଣ? ଉତ୍ପାଦନ ସାଧନ ଗୁଡ଼ିକର ପୂର୍ଣ୍ଣ ଗତିଶୀଳତା, ପରିବହନ ବ୍ୟୟର ଅନୁପସ୍ଥିତି ଆଉ ସମାନ ଦର। ଏଇ ସାତଟା ପଏଣ୍ଟ ଆମମାନେ ପଢ଼ିଥିଲେ ପୂର୍ଣ୍ଣ ପ୍ରତିଯୋଗିତାର ବୈଶିଷ୍ଟ୍ୟ। ଆଜି ସେଇ ସାତଟା ଭିତରୁ ଆଉ କିଛି ଏମିତି ବୈଶିଷ୍ଟ୍ୟ ରହିଛି, ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକ ଆଉ ଗୋଟିଏ ଉପଯୋଗିତା ବିଷୟରେ ତୁମକୁ ସୂଚନା ଦିଏ, ସେଇ ବିଷୟରେ ପଢ଼ିବା, ଯେଉଁଟା ଆମର ଏଠି ମୁଁ ଲେଖିଦେଇଛି କ'ଣ ନା ଶୁଦ୍ଧ ପ୍ରତିଯୋଗିତା ବା ପିଓର କମ୍ପିଟିସନ୍। ତ ପିଓର କମ୍ପିଟିସନ୍ କ'ଣ, ଶୁଦ୍ଧ ପ୍ରତିଯୋଗିତା କ'ଣ, ସେ ବିଷୟରେ ପଢ଼ିବା। ଏଠି ମୁଁ ଡିଟେଲରେ ଲେଖିଦେଇଛି, ବହୁତ ମାନେ ସର୍ଟକଟ୍ଟା, ଛୋଟିଆ ଟପିକ୍ଟା ଏଇଟା। ଏଇଟା ମାନେ ଖୁବ୍ ଜଲ୍ଦି ଡିସ୍କସନ୍ କରିଦେବା, ତୁମକୁ ବୁଝିବା ପାଇଁ ସହଜ ହେବ। ଛୋଟ ଭିଡ଼ିଓଟି ଏଇଟା ବନେଇବି, ବେଶୀ ଭିଡ଼ିଓ ବା ବେଶୀ ଲେନ୍ଦି ଏଇଟା ହେବ ନାହିଁ। ତ ଯଦି ତୁମେ ପୂର୍ଣ୍ଣ ପ୍ରତିଯୋଗିତାର ବୈଶିଷ୍ଟ୍ୟଟା ଦେଖିନ, ସେଇଟା ପ୍ରଥମେ ଯାଇ ଦେଖିଦିଅ, କାରଣ ସେଇଟା ବୁଝି ସାରିବା ପରେ ହିଁ ତୁମେ ଏଇଟା ବୁଝିପାରିବ, କାରଣ ତାରି ବୈଶିଷ୍ଟ୍ୟରୁ କିଛିଟା ଆସିଛି, ଏଠି ଲେଖାଯାଇଛି। ପ୍ରଥମ ଜିନିଷ ହେଲା ସେଇଟା ଯାଇ ଦେଖ ଫାଷ୍ଟ। ତାପରେ ପିଲେ ଦେଖ, ଯଦି ତୁମେ ଭିଡ଼ିଓଟିରେ ନୂଆ ଦେଖୁଛ, ପ୍ରଥମ ଥର ପାଇଁ ଭିଡ଼ିଓଟି ଦେଖୁଛ ବା ଆମ ଚ୍ୟାନେଲକୁ ତୁମେ ଆସୁଛ, ଭିଡ଼ିଓ ଦେଖୁଛ, ପଳାଉଛ, ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସବୁ ସାଙ୍ଗମାନଙ୍କ ସହିତ ସେୟାର କରିବ। ଠିକ୍ ଅଛି? ତ ଏବେ ଚାଲ ଷ୍ଟାର୍ଟ କରିବା, ଶୁଦ୍ଧ ପ୍ରତିଯୋଗିତା କ'ଣ ବା ପିଓର କମ୍ପିଟିସନ୍ କ'ଣ। ତ ଯେମିତି ପୂର୍ଣ୍ଣ ପ୍ରତିଯୋଗିତାରେ ଆମେ ପଢ଼ୁଥିଲେ, ଏଇଟା ସେମିତି ଶୁଦ୍ଧ ମାନେ ପିଓର, ପ୍ରତିଯୋଗିତା ମାନେ କମ୍ପିଟିସନ୍, କିଛି ନାହିଁ ଏଥିରେ। ଶୁଦ୍ଧ ମାନେ ପୁରା ଏକଦମ ଯେଉଁଟା କୁହନ୍ତି କ୍ଲିଅର କଟ୍ କଥା ହେଇଥିବ, ସେଇ ଜିନିଷ କଥା ଏଠି। ତ ଏଠି ଜଣେ ଲେଖିଛନ୍ତି, କିଏ ସେ ନା ପ୍ରସିଦ୍ଧ ମାର୍କିନ ଅର୍ଥଶାସ୍ତ୍ରୀ ଚାମ୍ବରଲିନ୍। ପ୍ରସିଦ୍ଧ ମାର୍କିନ ଅର୍ଥଶାସ୍ତ୍ରୀ ଚାମ୍ବରଲିନ୍। ଚାମ୍ବରଲିନଙ୍କ ନାଁଟାକୁ ପିଲେ ମନେ ରଖିବ, ଏଇଟା ତୁମର ସର୍ଟ କୋଶ୍ଚିନ୍ ଆସିଛି ଆଉ ଆସିପାରେ ବି। ଠିକ୍ ଅଛି ନା? ଏଇ ଯେଉଁ ଚାମ୍ବରଲିନ୍ ଜଣକ, ଚାମ୍ବରଲିନ୍ ମହୋଦୟ ଜଣକ କ'ଣ କରିଥିଲେ ନା ପୂର୍ଣ୍ଣ ପ୍ରତିଯୋଗିତା ଓ ଶୁଦ୍ଧ ପ୍ରତିଯୋଗିତା ମଧ୍ୟରେ ଥିବା ପାର୍ଥକ୍ୟ ସମ୍ବନ୍ଧରେ ଆଲୋଚନା କରିଥିଲେ। ସିଏ ଆଲୋଚନା କରିକି କହିଥିଲେ କ'ଣ ନା ଏଇ ଯେଉଁ ଶୁଦ୍ଧ ପ୍ରତିଯୋଗିତାଟା ହେଲା ଗୋଟେ ସଂକୀର୍ଣ୍ଣ ଜିନିଷ, ପୂର୍ଣ୍ଣ ପ୍ରତିଯୋଗିତାର ଗୋଟିଏ ପାଠ। ଆଜିକା ଡେଟ୍ରେ ପୂର୍ଣ୍ଣ ପ୍ରତିଯୋଗିତାଟା ହେଲା କ'ଣ ନା ଦେଖିବା ବହୁତ ବିରଳ ପିଲେ, ବୁଝିହେଲା ନା? ତୁମ ବହିରେ ଏଠି ଲେଖା ହେଇଛି ଗୋଟେ ଜିନିଷଟେ, ବଢ଼ିଆ ଜିନିଷଟେ ଏଇଟା ଲେଖା ହେଇଛି ଏଠି, ମୁଁ ପଢ଼ିଥିଲି ଯେ ପୂର୍ଣ୍ଣ ପ୍ରତିଯୋଗିତାର ସ୍ଥିତି ଏକ ଆଦର୍ଶ ମାତ୍ର, ଏଭଳି ଏକ ବଜାର ବାସ୍ତବ ଜଗତରେ ବିରଳ। ଯେଉଁ ପୂର୍ଣ୍ଣ ପ୍ରତିଯୋଗିତା ଆମେ ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କରିଥିଲେ, ସେଇ ବୈଶିଷ୍ଟ୍ୟ ଯାହାର ଥିବ ସେଇଟା ହେଉଛି କ'ଣ ଗୋଟିଏ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ତ ଯେଉଁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଏଇଟା ମିଳିବା ବାସ୍ତବ ଜଗତରେ ଗୋଟିଏ ବିରଳ ଜିନିଷ। କେତେକ ତାତ୍ତ୍ୱିକ ଦୃଷ୍ଟିକୋଣରୁ ଏହା ଅଧ୍ୟୟନ କରାଯାଇଥାଏ। ବାସ୍ତବ ବଜାରକୁ ଆଦର୍ଶ ବଜାର ସହ ତୁଳନା କରି ଆମେ ବାସ୍ତବ ଜଗତରେ ଥିବା ଅସମ୍ପୂର୍ଣ୍ଣତାର ମାତ୍ରା ସମ୍ବନ୍ଧରେ ଜ୍ଞାନ ଲାଭ କରିଥାଉ। ମନେ ରଖିଥାଉ, ପୂର୍ଣ୍ଣ ପ୍ରତିଯୋଗିତା କ୍ଷେତ୍ରରେ ଏଇ ଜିନିଷଟା ହେଇଥାଏ। ଆଉ ଶୁଦ୍ଧ ପ୍ରତିଯୋଗିତାଟା କ'ଣ ପିଲେ ନା ମାନେ ଏଇଟା ଗୋଟେ ଯେମିତି କହିଲେନି ପୂର୍ଣ୍ଣ ପ୍ରତିଯୋଗିତା ଗୋଟେ ବ୍ୟାପକ ଧାରଣା, ଆଉ ଏଇଟା ହେଲା ଗୋଟେ ସଂକୀର୍ଣ୍ଣ ଧାରଣା। ତ ଏଇ ଯେତେ ସବୁ ଆଲୋଚନା ଆମେ କରିଥିଲେ ଗତ ଅଧ୍ୟାୟରେ, ସେ ସବୁ ଯାକ ବୈଶିଷ୍ଟ୍ୟ ଥିଲା। ଯେମିତିକି ଆମର ପୂର୍ଣ୍ଣ ପ୍ରତିଯୋଗିତା ହେଉଥିଲା, ସେମିତି ଲେଖା ହେଇଛି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ପ୍ରଥମ ତିନି ଗୋଟି, ଏଠି ପିଲେ ତିନି ଗୋଟି ଲେଖା ହେଇଛି, ଠିକ୍ ଅଛି, ତିନି ଗୋଟି ବୈଶିଷ୍ଟ୍ୟ ଥିଲେ ଶୁଦ୍ଧ ପ୍ରତିଯୋଗିତାର ସ୍ଥିତି ଉଦ୍ଭବ ହୋଇଥାଏ। ବୁଝିହେଲା? ଶୁଦ୍ଧ ପ୍ରତିଯୋଗିତାର ସ୍ଥିତି କେମିତି ଉଦ୍ଭବ ହେଇଥିବ? ପୂର୍ଣ୍ଣ ପ୍ରତିଯୋଗିତା ମୂଳକର ଯେଉଁ ପ୍ରଥମ ତିନିଟା ଯେଉଁ ଥିଲା, କ'ଣ କ'ଣ ଥିଲା ନା ବିପୁଳ ସଂଖ୍ୟକ କ୍ରେତା ଓ ବିକ୍ରେତାଙ୍କର ଉପସ୍ଥିତି ଥିବ, ସମଜାତୀୟ ଦ୍ରବ୍ୟ ହେଇଥିବ, ପ୍ରବେଶ ଓ ପ୍ରସ୍ଥାନ ସ୍ୱାଧୀନତା ହେଇଥିବ। ତ ଯେଉଁମାନେ ଏଇଟାକୁ ପଢ଼ିନ, ଯାଇ ଆଉଥରେ ଥରେ ପଢ଼ିଦିଅ। ଫିର୍ ବି ମୁଁ ଆଉ ଟିକେ ଟିକେ ତୁମକୁ ମନେ ପକେଇ ଦେଉଛି, ଯେଉଁଥିରେ ତୁମର ବୁଝିବାରେ ଆଉ ଜାଣିବାରେ ବହୁତ ସୁବିଧାଟା ହେବ। ଠିକ୍ ଅଛି ନା? ତ ଏଇ ତିନିଟା ଜିନିଷ ଯେଉଁଠି ଥିବ ସେଇଟା କୁହନ୍ତି ଶୁଦ୍ଧ ପ୍ରତିଯୋଗିତାମୂଳକ ବଜାର। ତ ଏଇ ତିନିଟା ଜିନିଷର ଅର୍ଥ ମୁଁ ଆଉଥରେ ଥରେ ଟିକେ ମନେ ପକେଇ ଦେଉଛି, ତୁମେମାନେ ମନେ ପକାଇବା ପାଇଁ ଚେଷ୍ଟା କର। ବିପୁଳ ସଂଖ୍ୟକ କ୍ରେତା ଓ ବିକ୍ରେତାଙ୍କର ଉପସ୍ଥିତି। ବିପୁଳ ସଂଖ୍ୟକ ମିନ୍ସ ସେଠି ଗୋଟେ ଦୁଇଟା ନଥିବେ ପିଲେ। ବଜାର ମିନ୍ସ ସବୁ କ୍ଲାସରେ ମୁଁ କହୁଛି, ବଜାର ମିନ୍ସ ଗୋଟେ ପର୍ଟିକୁଲାର ପ୍ଲେସ୍ ନୁହେଁ, ଗୋଟେ ପର୍ଟିକୁଲାର ଭୌଗୋଳିକ ସ୍ଥିତି ବା ଭୌଗୋଳିକ ପରିବେଶକୁ ବଜାର କୁହାଯାଏନି। ଧର ଆମେମାନେ ଅଏଲ୍ ମାର୍କେଟ କହିବା ମାନେ ପୁରା total oil market, share market କହିବା ମାନେ ଟୋଟାଲ ସେୟାର ମାର୍କେଟ କହିବା, ପରିବା ମାର୍କେଟ ମାନେ ଟୋଟାଲ ପରିବା ମାର୍କେଟ ବିଷୟରେ କହିବା। ଗୋଟେ ପର୍ଟିକୁଲାର ଧର ମଙ୍ଗଳପୁର ପରିବା ମାର୍କେଟ, ପିପିଲି ପରିବା ମାର୍କେଟ, 1 ନମ୍ବର ପରିବା ହାଟ, ଛତ୍ର ବଜାର ହାଟ, ସେ ସବୁ ଜିନିଷକୁ ବୁଝାଏନି। ଟୋଟାଲ ପରିବା ମାନେ ପରିବା ବଜାର, ଟୋଟାଲ ପରିବା କ୍ଷେତ୍ରରେ ଯାହା ଯାହା ସବୁ ରହିଛି ସେଟାକୁ କୁହନ୍ତି।
ବୁଝିହେଲା ନା? ଚାଉଳ ମାର୍କେଟ ହେଲା, ରାଇସ୍ ମାର୍କେଟ ଯାହାକୁ ଆମେ କୁହେ, ବା ଡାଲି ମାର୍କେଟ, ଡାଲିର ବଜାର ଦର ତୁମେ ଦେଖିଥିବ। ଗୋଟେ ଡାଲି ଓଡ଼ିଶାରେ ଧର ଆମେ ଡାଲି ବଜାର କଥା ଯିବା, ଓଡ଼ିଶାରେ ଆମେ ଡାଲି କଥା ଯିବା, ତ ଗୋଟେ ସମଜାତୀୟର ଡାଲି, ଗୋଟିଏ ପ୍ରକାର ଡାଲିର ଦର ବିଭିନ୍ନ ପ୍ରକାର ହେଇପାରେନି, ଅଧିକ ମାନେ କମ୍ ବେଶୀ ହେଇପାରେନି। ତେଣୁ ଯଦି କିଏ ଗୋଟେ ଛୋଟିଆ ଅଳ୍ପ ଟିକେ କମେଇ ଦେଇଥିବ, ଅଳ୍ପ ଟିକେ ବଢ଼େଇ ଦେଇଥିବ, ସେଇଟା ଏତେ ମ୍ୟାଟର କରେନି। ତାର ଗୋଟେ ମାନେ ରାଉଣ୍ଡ ଫିଗର ବା ଆମେ କହିବା ଗୋଟେ ପ୍ରକାର ତାର ଦର ସ୍ଥିର ହେଇକି ରହିଥାଏ। ବୁଝିହେଲା ନା? ଗୋଟିଏ ଦର ତାର ସ୍ଥିର ହେଇକି ରହିଥାଏ। ତେଣୁ ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା ଥାନ୍ତି ଏଇ ଜିନିଷରେ। ବହୁ ସଂଖ୍ୟାର କିଣିଥିବା ବାଲା ଆଉ କ୍ରେତାମାନେ ଯିଏ କିଣନ୍ତି, ବିକ୍ରେତାମାନେ ଯିଏ ବିକ୍ରି କରନ୍ତି। ତ ବହୁ ସଂଖ୍ୟାରେ କ୍ରେତା ବି ଥିବେ, ବହୁ ସଂଖ୍ୟାରେ ବିକ୍ରେତା ବି ଥିବେ। ବୁଝିହେଲା ନା ମୋ କଥା? ଭଲସେ ବୁଝିବ। କ'ଣ ନା କ୍ରେତା ବି ଥିବେ, ବହୁ ସଂଖ୍ୟାରେ ବିକ୍ରେତା ଥିବେ। ତେଣୁ ଯଦି ଗୋଟେ ଲୋକ ସାଧାରଣ ଦରରେ ପରିବର୍ତ୍ତନ କରିଦିଏ ବା ବଢ଼େଇ ଦିଏ ବା କମେଇ ଦିଏ, ସେଥିରେ କିଛି ଫରକ ପଡ଼େନି। ତ ଇଏ ବି ବଢ଼େଇ ପାରନ୍ତିନି, କମେଇ ପାରନ୍ତିନି। ସେଥିପାଇଁ କୁହନ୍ତି କ'ଣ, ଏମାନଙ୍କୁ ଦର ଗ୍ରହଣକାରୀ ଆଉ ଦର ନିୟନ୍ତ୍ରଣ ବା ଦର ନିର୍ଣ୍ଣୟକାରୀ ସେମାନେ ନୁହନ୍ତି, ଦର ନିର୍ମାତା ସେମାନେ ନୁହନ୍ତି। କେଉଁମାନେ? ଏଇ ଯେଉଁ କ୍ରେତା ଆଉ ବିକ୍ରେତା ମାନେ ଦର ନିର୍ଣ୍ଣେତା ନୁହନ୍ତି, ଏମାନେ କେବଳ ଦର ଗ୍ରହଣକାରୀ। ତାପରେ ନେକ୍ସଟ ପିଲେ ଅଛି ସମଜାତୀୟ ଦ୍ରବ୍ୟ। ସମଜାତୀୟ ଦ୍ରବ୍ୟ ମାନେ ଗୋଟିଏ ଜାତିର ଦ୍ରବ୍ୟ ହେଇଥିବ। ଯେମିତି ଧର ମୁଁ କହିଲି ଚାଉଳ, ତ ଚାଉଳର ଗୋଟିଏ ପ୍ରକାର, ଗୋଟିଏ ଜାତିର ଚାଉଳ ହେଇଥିବ। ଯେମିତି ତୁମେ ଜାଣୁଛ ସ୍ୱର୍ଣ୍ଣ ଚାଉଳ ବା ଆମେ କହିପାରିବା ଜିରା ରାଇସ୍ ପାଇଁ ଯେଉଁ ଚାଉଳ ହେଉଛି ବା ବିଭିନ୍ନ ପ୍ରକାର ଚାଉଳ ଅଛି। ସବୁ ପ୍ରକାର ଚାଉଳର ଦାମ ପିଲେ ଅଲଗା ଅଲଗା ହେଇଥାଏ, ଦର ପିଲେ ଅଲଗା ଅଲଗା ହେଇଥାଏ। କିନ୍ତୁ ଏଠି ଆମେ ଯେଉଁ ଗୋଟେ ଯେତେବେଳେ ଆମେ ଗୋଟେ ଶୁଦ୍ଧ ପ୍ରତିଯୋଗିତା ହଉ ବା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କଥା ଯେତେବେଳେ ଚିନ୍ତା କରିବା, ସେତେବେଳେ ସେ ଯେଉଁ ଦରଟା ବା ସେ ଯେଉଁ ଜାତିର ଦ୍ରବ୍ୟଟା ସେଇଟା ସେମ୍ ହେଇଥିବା ଦରକାର। ଯଦି ସେମ୍ ନହେଲା, ଅଲଗା ଅଲଗା ଡିଫରେଣ୍ଟ ହେଲା, ତାହେଲେ ପିଲେ କ'ଣ ହେବ ନା ତାର ସେଇଟା ୟା ଭିତରେ ଆସିବ ନାହିଁ। ଆମର ଏଇ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ବା ଶୁଦ୍ଧ ପ୍ରତିଯୋଗିତାମୂଳକ ବଜାର ଭିତରେ ଆସିବ ନାହିଁ। ଧର ମୁଁ କହିଲି ଇଏ ଗୋଟେ ପେନ୍ ଅଛି, ଇଏ ପେନ୍ ପିଲେ ଯେତେ ପ୍ରକାର ମାନେ ଯେତେ ଏଇ ଗୋଟିଏ ସମଜାତୀୟ ପେନ୍ର ଦ୍ରବ୍ୟ ହିଁ ସେମ୍ ହେଇଥିବ। ଯଦି ମୁଁ ଆଉ ଗୋଟେ ଅଲଗା ପ୍ରକାର ପେନ୍ କଲି, ଧର ଇଏ ଗୋଟେ ପେନ୍ ପିଲେ କହିଲି, ଇଏ ବି ଗୋଟେ ପେନ୍, ଇଏ ଗୋଟେ ପେନ୍, କିନ୍ତୁ ଏ ଦୁଇଟା ଯାକ ପେନ୍ରେ ଦର ପିଲେ ଅଲଗା ଅଲଗା ହେଉଛି ନା, ହେଲା, ଦର ଅଲଗା, ତାଙ୍କ କାମ ଅଲଗା। ତେଣୁ ଏହା ହିଁ ହେଇଥାଏ। ଆଉ ଏଇ ପେନ୍ ଭିତରେ ବି ଜାତି ଅଛି। ଧର ଏଇ ପେନ୍ର ଟିକେ କ୍ୱାଲିଟି ପେନ୍ ଥିବ କି ଆର ଟିକେ ନିମ୍ନମାନର ପେନ୍ ଥିବ, ସେମିତି ନୁହେଁ। ଯେଉଁ କ୍ୱାଲିଟିର ପେନ୍ ଥିବ, ସେଇ ଟୋଟାଲ୍ ସେଇ ଗୋଟିଏ କ୍ୱାଲିଟିର ପେନ୍ର ଦର ପିଲେ ସମାନ ହେଇଥିବା ଦରକାର। ତ ସରି, ସମାନ କ୍ୱାଲିଟିର ହେଇଥିବା ଦରକାର, ସମଜାତୀୟ ହେଇଥିବା ଦରକାର, ଯାହାଦ୍ୱାରା ଦରଟା ସମାନ ରହିବ। ନହେଲେ ଦର ସେସବୁ ଜିନିଷ ପିଲେ ମାନେ ଡିଫର କରିବ, ଉପର ନିଚ ହେଇଯିବ, ଯେଉଁଥିପାଇଁ ତୁମର କ'ଣ ହେବ, ସେଇଟା ଏଇ ଶୁଦ୍ଧ ବା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଭିତରେ ଆସିବ ନାହିଁ। ବୁଝିହେଲା? ତାପରେ ଅଛି ପ୍ରବେଶ ଓ ପ୍ରସ୍ଥାନର ସ୍ୱାଧୀନତା। ପ୍ରବେଶ ଓ ପ୍ରସ୍ଥାନର ସ୍ୱାଧୀନତା ମିନ୍ସ ଯେଉଁମାନେ କ୍ରେତା ଥିବେ ବା ଯିଏ ବିକ୍ରେତା ଥିବେ, ସେମାନଙ୍କୁ ବଜାର ଭିତରକୁ ମାନେ ଆମର ଯେଉଁ କୁହନ୍ତି କ'ଣ, ଏଣ୍ଟ୍ରି କରିବାର, ଏକ୍ଜିଷ୍ଟ କରିବାର ଥିବ କ'ଣ, ସ୍ୱାଧୀନତା ଥିବ। ଏଣ୍ଟ୍ରି ଆଉ ଏକ୍ଜିଷ୍ଟର ଅର୍ଥ କ'ଣ ତୁମେମାନେ ବୁଝିବ ଯଦି ଯେ ଗୋଟିଏ ବଜାର ଅଛି, ତା ଭିତରକୁ ପଶିବା ଆଉ ବାହାରିବ, ସେଠି କିଏ ଦରୱାନ ନଥିବେ ତାଙ୍କୁ ବାହାର କରିବା ପାଇଁ ବା ପୁରିବା ପାଇଁ, ଜବରଦସ୍ତି ନୁହଁ କି ବାହାରକୁ ନୁହଁ। ଆକ୍ଚୁଆଲି ଏ ଜିନିଷଟା ନୁହେଁ। ଏ ଜିନିଷଟା କ'ଣ, ଧର ମୁଁ ଗୋଟେ କ୍ଷେତ୍ରରେ ବିଜନେସ୍ କରୁଛି, ଧର ମୁଁ ଯେମିତି ପଢ଼େଇଥିଲି ଯେ ମୁଁ ଧର ୟୁଟ୍ୟୁବରେ ପଢ଼ଉଛି, ଯଦି ମୁଁ ଯେଉଁ ଆଶା ନେଇ ପଢ଼ଉଛି, ମୁଁ ଧର ଚାହୁଁଛି ପିଲା ଭଲ ପଢ଼ିବେ ବା ମୁଁ ଯଦି ଭଲ ପଢ଼େଇ ପାରିବି, ମୁଁ ଏଇ ଆଶା ନେଇ ଯଦି ପଢ଼ଉଛି, ଯଦି ମୋ ପାଠପଢ଼ାଟା ପିଲାଙ୍କୁ ଭଲ ଲାଗୁନି, ପିଲା ମୋ ଭିଡ଼ିଓ ଦେଖୁନାହାନ୍ତି, ବା ମୁଁ ଯେଉଁ ଯେଉଁ ଆଶା ରଖିକି ଏଠିକି ଆସିଥିଲି ସେ ଆଶା ମୋର ପୂର୍ଣ୍ଣ ହେଉନାହିଁ, ହେଲା କି, ଯେଉଁ ପ୍ରତ୍ୟାଶା ନେଇ ମୁଁ ଆସିଥିଲି ସେ ଯଦି ପୂର୍ଣ୍ଣ ହେଉନାହିଁ, ତାହେଲେ ମୁଁ ଏଠୁ ଲେଫ୍ଟ ବି କରିଛି, ମାନେ ଏଇଟା ମୁଁ ଏଇ ଜିନିଷଟା ଛାଡ଼ି ଦେଇପାରିବି, ଏଇ ଅନଲାଇନ୍ ପାଠପଢ଼ା ହଉ, ୟୁଟ୍ୟୁବ୍ ହଉ, ଛାଡ଼ି ଦେଇକି ମୁଁ ଅନ୍ୟ କୌଣସି ଗୋଟେ ବିଜନେସ୍ କରିପାରିବି, ଅନ୍ୟ କୌଣସି କ୍ଷେତ୍ରରେ ମୁଁ କାମ କରିପାରିବି। ଏଇଟାକୁ କୁହନ୍ତି ସ୍ୱାଧୀନତା। ଏମିତି ନୁହେଁ ଯେ ମୁଁ ଏଇ କାମ କରୁଛି ମାନେ ଏଇଠି ହିଁ କାମ କରିବି। ତ ଏଇଟା ହେଉଛି କ'ଣ, ପ୍ରବେଶ ଆଉ ପ୍ରସ୍ଥାନ ସ୍ୱାଧୀନତା। ଏଇଟା କ୍ରେତାଙ୍କର ବି ଅଛି, ବିକ୍ରେତାଙ୍କର ବି ଅଛି। ତେଣୁ ଏଇଟା ହେଲା ଶୁଦ୍ଧ ପ୍ରତିଯୋଗିତା ପିଲେ। ଶୁଦ୍ଧ ପ୍ରତିଯୋଗିତା ବିଷୟରେ 3 ମାର୍କର କୋଶ୍ଚିନ୍ ଆସିପାରେ, ସର୍ଟ କୋଶ୍ଚିନ୍ ଆସିପାରେ। ସର୍ଟ କୋଶ୍ଚିନ୍ରେ ପିଲେ ଆସିପାରେ କ'ଣ, କେଉଁ ତିନିଟା ଯାକ ତୁମର ବୈଶିଷ୍ଟ୍ୟ ରହିଥାଏ ଶୁଦ୍ଧ ପ୍ରତିଯୋଗିତା କ୍ଷେତ୍ରରେ। ତ ତୁମକୁ ଏଇ ତିନିଟା ଯାକ ଶୁଦ୍ଧ ପ୍ରତିଯୋଗିତା କ୍ଷେତ୍ରରେ ଏଇ ତିନିଟା ଯାକ ବୈଶିଷ୍ଟ୍ୟ ତୁମକୁ ଲେଖିବାର ଅଛି। ଆଉ ହଁ, ମନେ ରଖିବ, ପ୍ରଥମେ ପୂର୍ଣ୍ଣ ପ୍ରତିଯୋଗିତାର ବୈଶିଷ୍ଟ୍ୟଟା ପଢ଼। ତା ଦେହରେ ମୁଁ ଏଇ ଯେଉଁ ତିନିଟା ବିଷୟରେ ଆହୁରି ବହୁତ ସୁନ୍ଦର ଭାବରେ ଡେସ୍କ୍ରାଇବ୍ କରି କହିଛି, ବହୁତ ଭଲ ଭାବରେ ବୁଝେଇ କହିଛି। ତେଣୁ ସେଇଟା ପଢ଼ି ସାରିବା ପରେ ଏଠିକି ଆସ ପଢ଼ିବା ପାଇଁ। ଯଦି ଏଇଟା ଆଗୁଆ ପଢ଼ିଦେବ, ତାହେଲେ କ'ଣ ବୁଝିବ ତୁମେ? କିଛି ବୁଝିପାରିବନି, ଠିକ୍ ଅଛି ନା? ତେଣୁ ଏଇତକ ଜିନିଷ ଆଗୁଆ ତୁମେ ପଢ଼ିଦିଅ। ୟା ପରେ ଆହୁରି ବହୁତ ସାରା ରହିଛି ପୂର୍ଣ୍ଣ ପ୍ରତିଯୋଗିତା ବଜାର ରିଲେଟେଡ଼। ତ ଏଇଟା ଗୋଟେ ମଝିରେ ଯେହେତୁ ବୈଶିଷ୍ଟ୍ୟର କଥା ଆସିଲା, ସେଥିପାଇଁ ମୁଁ ଏଇ ବୈଶିଷ୍ଟ୍ୟକୁ ନେଇକି ତା ଦେହରେ 7ଟା ବୈଶିଷ୍ଟ୍ୟ ଥିଲା, ସେଇ 7ଟାରୁ 3ଟା ହେଉଛି ଶୁଦ୍ଧ ପ୍ରତିଯୋଗିତାର। ତେଣୁ ମୁଁ ଏଠି ଆଉ ଗୋଟେ ବୈଶିଷ୍ଟ୍ୟ ଜଷ୍ଟ ଖାଲି ଆଡ଼୍ କରିଦେଇଛି, ଠିକ୍ ଅଛି? ତ ତୁମେ ଏଇଟାକୁ ଭଲସେ ଦେଖିବ, ଭଲରେ ବୁଝିବ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ପୁଣି ଆଉ ଥରେ କହୁଛି, ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରିଦେବ। ରହିଲେ ପିଲେ, କିଛି ଡାଉଟ୍ ଥିଲେ ତ ମାନେ ଏଇ ଯେଉଁ ଆମର କମେଣ୍ଟ ସେକ୍ସନରେ ଜଣାଇପାରିବ। ଆଉ ଯଦି କିଛି ତୁମର ବୁଝିବାର ଅଛି ବା କିଛି ବି ପାଠ ରିଲେଟେଡ଼ ଜାଣିବାର ଅଛି, ମୋତେ ମୋ ସାଙ୍ଗେ କଣ୍ଟାକ୍ଟ କରି ଆସି ଏଇଠି ହ୍ୱାଟ୍ସଆପ୍ ନମ୍ବର ଅଛି, ତୁମେ ଏଠି ମୋତେ କଣ୍ଟାକ୍ଟ କରିପାରିବ। ତା ସହିତ ତୁମେ ଯଦି ଆମର ଲାଇଭ୍ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ଯେଉଁଥିରେ ଆମର ମାତ୍ର 100 ଟଙ୍କାରେ ଇକୋନୋମିକ୍ସ ପଢ଼ାଯାଉଛି, 100 ଟଙ୍କାରେ ପଲିଟିକାଲ୍ ସାଇନ୍ସ ପଢ଼ାଯାଉଛି, ତୁମର ଆଡ଼ମିସନ୍ ଫିସ୍ ବି 100 ଟଙ୍କା ରହିଛି। ଦୁଇଟା ଯାକ ସବଜେକ୍ଟ ଯଦି ତୁମେ ପଢ଼ିବ, ପଲିଟିକାଲ୍ ସାଇନ୍ସ ଆଉ ଇକୋନୋମିକ୍ସ, ତାହେଲେ ତୁମକୁ 180 ଟଙ୍କା ଫିସ୍ ଦେଇକି ତୁମେ ମାସେ ପଢ଼ିପାରିବ। ଠିକ୍ ଅଛି ନା? ତ ଯଦି ପଢ଼ିବାକୁ ଚାହୁଁଛ, ତାହେଲେ ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବରଟି ଅଛି, 7978040495, ଏଇ ନମ୍ବରରେ ତୁମେ ହ୍ୱାଟ୍ସଅପ୍ କର। ହ୍ୱାଟ୍ସଅପ୍ କରିକି ଫିସ୍ଟା ଡିପୋଜିଟ୍ କର, ମୁଁ ତୁମକୁ ଆମ କ୍ଲାସ୍ରେ ଆଉ ଗ୍ରୁପ୍ରେ ଜଏନ୍ କରିଦେବି। ତା ସହିତ ଯଦି ଫ୍ରିରେ ତୁମେମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛ ବା ଆମର ସବୁ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, ଯେଉଁଟା ଆମର ଅନଲାଇନ୍ ଲାଇଭ୍ ପିଲା ଯେଉଁଟା କରୁଛନ୍ତି, ସେଇ ଜିନିଷଟାକୁ ଯଦି ତୁମେମାନେ ଫ୍ରି ଅଫ୍ କଷ୍ଟରେ କରିବା ପାଇଁ ଚାହୁଁଛ, ସେଇ ସବୁ ଜିନିଷ ତ ହେଇପାରିବନି, ତ ଯେଉଁ ଏକ୍ଜାମ୍ ଆମର ଦେଉଛନ୍ତି ପିଲାମାନେ, ସେଇଭଳିଆ ଜିନିଷ, ଡାଉଟ୍ କ୍ଲିୟର, ସେସବୁ ଜିନିଷ, ବେସିକଲି ଡାଉଟ୍ କ୍ଲିୟର, ତାହେଲେ ତୁମେମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କର। ଟେଲିଗ୍ରାମର ଲିଙ୍କଟା ବି ନିଚେ ଡେସ୍କ୍ରିପସନ୍ରେ ଅଛି ପିଲେ, ଆମ ଡେସ୍କ୍ରିପସନ୍ ବକ୍ସରେ ରହିଛି। ତ ଏତିକି କହିକି ଆଉ ଏତିକି ପଢ଼େଇକି ଆଜି ମୁଁ ବିଦାୟ ନେଉଛି। ଠିକ୍ ଅଛି, ରହିଲି ପିଲେ, ବହୁତ ବହୁତ ଧନ୍ୟବାଦ। ବହୁତ ମନ ଦେଇ ପଢ଼ିବ, ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲଟାକୁ। ଜୟଗୁରୁ।